ତେବେ ସେହିପରି କେବଳ ଆମେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କଥା କହିବାନି, ଏମିତି ବି ଆଉ ଅନେକ ଦଳ ଅଛି ଯେଉଁମାନେ କ୍ଷମତାରୁ ଦୂରେଇବା ପରେ ଦଳରେ କେମିତି ଅସନ୍ତୋଷ ଦାନା ବାନ୍ଧୁଛି। ଆମେ ଆପ୍ କଥା କହିବା ଯେ ଆପ୍ରେ ମଧ୍ୟ କିଛି ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେ ଆପ୍ କଥା ଯଦି ଦେଖିବା ଆପଣ, 2025ରେ ଦିଲ୍ଲୀରେ କ୍ଷମତା ହରାଇବା ପରେ ଆପ୍ରେ ବିଭାଜନ ଓ ଅନ୍ତକନ୍ଦଳ ଦେଖାଦେଇଥିଲା। ଆମ୍ ଆଦମୀ ପାର୍ଟି କଥା ଆମେ କହୁଛୁ, ତେବେ ଆପ୍ର କ୍ଷମତା ହରାଇବା ପରେ ଦଳର ସାଙ୍ଗଠନିକ ସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇଥିଲା। କେବଳ ଏତିକି ନୁହେଁ, ଆଉ କିଛି ତଥ୍ୟ ନଜର ପକାଇବା। 24 ଏପ୍ରିଲରେ 7 ଜଣ ରାଜ୍ୟସଭା ସାଂସଦ ଏକା ସଙ୍ଗେ ଦଳ ଛାଡ଼ି ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ରାଘବ ଚଡ୍ଡା, ସ୍ୱାତୀ ମାଲିୱାଲଙ୍କ ଭଳି ନେତା ଦଳ ବିରୋଧରେ ଖୋଲାଖୋଲି ବିଷ ମଧ୍ୟ ଓଗାଳୁଛନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। 2025ରେ ଦିଲ୍ଲୀରେ କ୍ଷମତା ହରାଇବା ପରେ ଆପ୍ରେ ଇଏ ବିଭାଜନ ଆଉ ଅନ୍ତକନ୍ଦଳ ଲଗାତାର ଭାବରେ ଦେଖିବାକୁ ମିଳିଥିଲା। ତେବେ ଦିଲ୍ଲୀରେ ମଧ୍ୟ ଦିନେ ଆମ୍ ଆଦମୀ ପାର୍ଟି ଯେ ସରକାରରେ ରହିଥିଲା, ଯେତେବେଳେ କ୍ଷମତାରୁ ଦୂରେଇ ଗଲା 2025ରେ, ତା ପରର ସ୍ଥିତି କ'ଣ ରହିଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ଆଗରେ ତଥ୍ୟ ରଖୁଛୁ। ତେବେ କେବଳ ଆମେ ବିଜୁ ଜନତା ଦଳ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ଟିଏମସି କଥା କହିବାନି, ଦିନେ ଦିଲ୍ଲୀରେ ମଧ୍ୟ ଆପ୍ର ସେଇଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ନିକଟରେ ରାଘବ ଚଡ୍ଡା ମଧ୍ୟ ଆପ୍ ଛାଡ଼ି ସେ ବିଜେପିରେ ଯୋଗ ଦେଇଛନ୍ତି। ଦେଖିବାକୁ ମିଳିଥିଲା ଦଳ ତାଙ୍କୁ କେମିତି ମୁଖ୍ୟ ଭୂମିକାରୁ ମଧ୍ୟ ଅଣଦେଖା କରିଥିଲା, ଆଉ ସେ ସମୟରେ ରାଘବ ଚଡ୍ଡା ବାଧ୍ୟ ହୋଇ ସେ ସର୍ବସମ୍ମୁଖରେ ଗଣମାଧ୍ୟମରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସେହିପରି ଆମେ ଦିଲ୍ଲୀପ କଥା, ତେବେ ସେହିପରି କେବଳ ଆମେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କଥା କହିବାନି, ଏମିତି ବି ଆଉ ଅନେକ ଦଳ ଅଛି ଯେଉଁମାନେ କ୍ଷମତାରୁ ଦୂରେଇବା ପରେ ଦଳରେ କେମିତି ଅସନ୍ତୋଷ ଦାନା ବାନ୍ଧୁଛି। ଆମେ ଆପ୍ କଥା କହିବା ଯେ ଆପ୍ରେ ମଧ୍ୟ କିଛି ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେ ଆପ୍ କଥା ଯଦି ଦେଖିବା ଆପଣ, 2025ରେ ଦିଲ୍ଲୀରେ କ୍ଷମତା ହରାଇବା ପରେ ଆପ୍ରେ ବିଭାଜନ ଓ ଅନ୍ତକନ୍ଦଳ ଦେଖାଦେଇଥିଲା। ଆମ୍ ଆଦମୀ ପାର୍ଟି କଥା ଆମେ କହୁଛୁ, ତେବେ ଆପ୍ର କ୍ଷମତା ହରାଇବା ପରେ ଦଳର ସାଙ୍ଗଠନିକ ସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇଥିଲା। କେବଳ ଏତିକି ନୁହେଁ, ଆଉ କିଛି ତଥ୍ୟ ନଜର ପକାଇବା। 24 ଏପ୍ରିଲରେ 7 ଜଣ ରାଜ୍ୟସଭା ସାଂସଦ ଏକା ସଙ୍ଗେ ଦଳ ଛାଡ଼ି ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ରାଘବ ଚଡ୍ଡା, ସ୍ୱାତୀ ମାଲିୱାଲଙ୍କ ଭଳି ନେତା ଦଳ ବିରୋଧରେ ଖୋଲାଖୋଲି ବିଷ ମଧ୍ୟ ଓଗାଳୁଛନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। 2025ରେ ଦିଲ୍ଲୀରେ କ୍ଷମତା ହରାଇବା ପରେ ଆପ୍ରେ ଇଏ ବିଭାଜନ ଆଉ ଅନ୍ତକନ୍ଦଳ ଲଗାତାର ଭାବରେ ଦେଖିବାକୁ ମିଳିଥିଲା। ତେବେ ଦିଲ୍ଲୀରେ ମଧ୍ୟ ଦିନେ ଆମ୍ ଆଦମୀ ପାର୍ଟି ଯେ ସରକାରରେ ରହିଥିଲା, ଯେତେବେଳେ କ୍ଷମତାରୁ ଦୂରେଇ ଗଲା 2025ରେ, ତା ପରର ସ୍ଥିତି କ'ଣ ରହିଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ଆଗରେ ତଥ୍ୟ ରଖୁଛୁ। ତେବେ କେବଳ ଆମେ ବିଜୁ ଜନତା ଦଳ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ଟିଏମସି କଥା କହିବାନି, ଦିନେ ଦିଲ୍ଲୀରେ ମଧ୍ୟ ଆପ୍ର ସେଇଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ନିକଟରେ ରାଘବ ଚଡ୍ଡା ମଧ୍ୟ ଆପ୍ ଛାଡ଼ି ସେ ବିଜେପିରେ ଯୋଗ ଦେଇଛନ୍ତି। ଦେଖିବାକୁ ମିଳିଥିଲା ଦଳ ତାଙ୍କୁ କେମିତି ମୁଖ୍ୟ ଭୂମିକାରୁ ମଧ୍ୟ ଅଣଦେଖା କରିଥିଲା, ଆଉ ସେ ସମୟରେ ରାଘବ ଚଡ୍ଡା ବାଧ୍ୟ ହୋଇ ସେ ସର୍ବସମ୍ମୁଖରେ ଗଣମାଧ୍ୟମରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସେହିପରି ଆମେ ଦିଲ୍ଲୀପ କଥା।